ଆମେ କ'ଣ କରିବା? ଏ ଦଶକ ଘର ଯେଉଁ 5 ଅଛି ଦଶକ ଘରେ, ଏ 5ରୁ ଆମେ 1 ଉଧାର ନେବା, ବୁଝିଲା? ତ ସେ ଯେଉଁ 1 ଯିବ, ତ 5 ଘରେ କେତେ ରହିବ? ଆଉ 5 ରହିବ, ଆଉ 4 ରହିବ। ଏବଂ ଯେଉଁ 1 ଯିବ ଏକ ଘରକୁ, ସେ ହେଇଯିବ 10। Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ ସଂଖ୍ୟା 12, ଯୋଗ ଓ ବିୟୋଗ ପ୍ରସଙ୍ଗର ପୃଷ୍ଠା 33ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପୃଷ୍ଠା 33ରେ ଦେଖ ଅଛି ପିଲାମାନେ, ପାଠ ସଂଖ୍ୟା 12, ନମ୍ବର 1 ହେଲା, ଆସ ବିୟୋଗ କରି ବିୟୋଗ ଫଳ ଖାଲି କରି ଲେଖିବା। ବିୟୋଗ କରି ବିୟୋଗ ଫଳ ଖାଲି କରି ଲେଖିବା। ଦେଖ, କ ନମ୍ବର ହେଲା 67 ବିୟୋଗ 42, 67 ବିୟୋଗ 42, 67 ବିୟୋଗ 42। ତ ଏକକ ଘରେ ଅଛି ଆମର 7 ଆଉ 2। ତ ପ୍ରଥମେ ଆମେ ଏକକ ଘରକୁ ବିୟୋଗ କରିବା। ତ ଦେଖ, 7ରୁ 2 ଗଲେ ଇଏ ହେଲା 5, ବୁଝିଲା? ତାପରେ ଦଶକ ଘରେ ଅଛି ଆମର 6 ଆଉ 4। 6ରୁ 4 ଗଲେ କେତେ ହେଲା? 2। ତ 2 10 5 1 25, ବୁଝିଲା? ତ 2 5 25। ଠିକ୍ ସେଭଳି ଦେଖ, ଖ ନମ୍ବରରେ 0ରୁ 0 ଗଲେ 0, 8ରୁ 6 ଗଲେ 2, 7ରୁ 2 ଗଲେ 5, ବୁଝିଲା? ତାପରେ ଗ ନମ୍ବର 673 ବିୟୋଗ 48, 673 ବିୟୋଗ 48 କରିବା। ତ ଦେଖ, ଏକ ଘରେ ଅଛି 3 ଏବଂ 8 ଅଛି। ତ ଆମେ 3ରୁ 8 ବିୟୋଗ କରିବା। ତ ଦେଖ, 3ରୁ 8 ତ ଯିବନି, 3 ଛୋଟ 8 ବଡ଼ ହେଇଗଲା, ବୁଝିଲା? ତ 3ରୁ 8 କଟିପାରିବନି। ତେଣୁ ଆମେ କ'ଣ କରିବା? ଦଶକ ଘର ଯେଉଁ 7 ଅଛି, 7ରୁ ଆମେ 1 ଉଧାର ଆଣିବା, ବୁଝିଲା? ତ ଏଇଠି ଆମେ ଯଦି 1 ଉଧାର ଆଣିବା, ତ 7ରେ କେତେ ରହିବ? 7 ଜାଗାରେ ରହିବ 6 ରହିବ, ବୁଝିଲା? ଏବଂ ସେ ଯେଉଁ 1 ଆସିବ, ଏ ଏକ ଘରେ ସେଇଟା 10 ହେଇଯିବ, ବୁଝିଲା? କାହିଁକି 1 10 ଆସିବ। ତ ଦଶ ଘରେ ଯଦି 1 ଆସିବ, ସେ ହେଉଛି 1 10। ତେଣୁ ଏକ ଘରକୁ ଆସିଲେ ସେ 10 ହେଇଯିବ, ବୁଝିଲା? ତାପରେ ଇଏ 10 ଆଉ 3 ପ୍ରଥମେ ମିଶିଯିବ। ତ ମିଶିଗଲେ କେତେ ହେଲା? 13। 10 3 ହେଲା କେତେ? 13। ତାପରେ ଏ 13ରୁ 8 ବର୍ତ୍ତମାନ ବିଯୋଗ ହେବ, ବୁଝିଲା? 13ରୁ 8 ଗଲେ କେତେ ହେବ? 5। 8 5 13, ତ 5 ହେବ। ଦଶରେ ଅଛି ଦେଖ 6 ଅଛି, 1 ଉଧାର ଯାଇଛି। ତ 6ରୁ 4 ଗଲେ, 6ରୁ 4 ଗଲେ କେତେ ହେବ? 2, ବୁଝିଲା? ଏବଂ ଶତକରେ ଅଛି 6। ତ 6 2 5, 625, ବୁଝିଲା? ତ ଏଠି ଆସିବ 5, ଏଠି ଆସିବ 2, ଏଠି ଆସିବ 6, 625। ତାପରେ ଘ ନମ୍ବର ଦେଖ, 457 ବିୟୋଗ 168, 457 ବିୟୋଗ 168। ତ ଆମର ଏକ ଘରେ ଅଛି 7 ଏବଂ 8। ତ 7 ସାନ ହେଇଗଲା, 8 ବଡ଼ ହେଇଗଲା। ତ 7ରୁ 8 ଯିବନି ବା କଟିବନି ବୋଲି କହିବା, ବା 7ରୁ 8 ବିୟୋଗ ହେଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ଏ ଦଶକ ଘର ଯେଉଁ 5 ଅଛି ଦଶକ ଘରେ, ଏ 5ରୁ ଆମେ 1 ଉଧାର ନେବା, ବୁଝିଲା? ତ ସେ ଯେଉଁ 1 ଯିବ, ତ 5 ଘରେ କେତେ ରହିବ? ଆଉ 5 ରହିବ, ଆଉ 4 ରହିବ। ଏବଂ ଯେଉଁ 1 ଯିବ ଏକ ଘରକୁ, ସେ ହେଇଯିବ 10। ପିଲାମାନେ ମନେ ରଖିବ ଯେ ଯେତେବେଳେ 1 ଉଧାର ଆସିବ, ସେତେବେଳେ ତାହା 10 ହେଇଯିବ, ବୁଝିଲା? ତ 10 ଏବଂ 7 ମିଶିଗଲେ, 10 ଓ 7 ମିଶିଗଲେ କେତେ ହେଲା? 17, ବୁଝିଲା? 10 7 17। ତ 17ରୁ ବର୍ତ୍ତମାନ 8କୁ ଆମେ ବିୟୋଗ କରିବା। ତ 17ରୁ 8 ଗଲେ କେତେ ହେବ? 9, ବୁଝିଲା? 9 8 17, ତ 9 ହେବ। ଏଇଠି ଅଛି ଆମର 4, 10ରେ ଅଛି କେତେ? 4 ଅଛି। ଆଚ୍ଛା, 4ରୁ 6 ଯିବ କି? 4ରୁ 6 ବଡ଼ ହେଇଗଲା, ତ ଇଏ ବିୟୋଗ ହେଇପାରିବନି। ତେଣୁ ଆମେ କ'ଣ କରିବା? ଏ ଶତକ ଘର ଯେଉଁ 4 ଅଛି, ଏଇ 4ରୁ ପୁଣି ଉଧାର ନେବା, ବୁଝିଲା? ତ ଏଇଠି ମଧ୍ୟ ସେ ସମାନ କଥା, 1 ଉଧାର ଯିବ, ତ ଏଇଠି ରହିବ 3 ରହିବ, ଏବଂ 1 ଯେଉଁ ଉଧାର ଯିବ, ଏଇଠି 10 ହେଇଯିବ ସିଏ, ବୁଝିଲା? ତ ଏ 10 ଏବଂ ଏଇ 4 ପ୍ରଥମେ ମିଶିଯିବ। ତ 10 ଆଉ 4 ମିଶିଗଲେ ହେଲା କେତେ? 10 4 14, ବୁଝିଲା? 14 ହେଇଗଲା। ତ ଏଇ 14ରୁ ବର୍ତ୍ତମାନ 6 ବିଯୋଗ ହେବ, ବୁଝିଲା? ତ 14ରୁ 6 ଗଲେ କେତେ ହେଲା? 8, ବୁଝିଲା? ଏବଂ ଦେଖ, ଶତକରେ ଅଛି 3, ତ 3ରୁ 1 ଗଲେ କେତେ ହେବ? 2, ବୁଝିଲା? ତ 289 ହେଲା। ତ ଆଉଥରେ ଦେଖ, କହିଦେବା ଏଠି। ତ 7ରୁ 8 ଯିବନି, ଏଠି ଉଧାର ଆସିଲା, ତ ଇଏ ହେଇଗଲା 17, 17ରୁ 8 ଗଲେ 9, ବୁଝିଲା? ଏଇଠି ଅଛି 4, ବୁଝିଲା? ତ ପୁଣି ଉଧାର ଆସିଲା, ତ ହେଇଗଲା 14, 14ରୁ 6 ଗଲେ 8, ଏଇଠି ଅଛି 3, 3ରୁ 1 ଗଲେ 2, 289। ତାପରେ ଦେଖ 1 ନମ୍ବର, 8ରୁ 5 ଗଲେ 3, 5ରୁ 4 ଗଲେ 1, 6ରୁ 3 ଗଲେ 3, 3ରୁ 2 ଗଲେ 1। ପିଲାମାନେ, ଯଦି ଉପର ଅଙ୍କ ତଳ ଅଙ୍କରୁ ବଡ଼ ଥିବ, ତାହେଲେ ଆମକୁ ଉଧାର ଆଣିବାକୁ ପଡ଼ିବ ନାହିଁ। କେତେବେଳେ ଆମେ ଉଧାର ଆଣିବା? ଯେତେବେଳେ ଉପର ଅଙ୍କ ତଳ ଅଙ୍କ ଠାରୁ ସାନ ହେଇଥିବ, ବୁଝିଲା? 6 ନମ୍ବର ଦେଖ, 1ରୁ 0 ଗଲେ ହେଲା କେତେ? 1। 7ରୁ 0 ଗଲେ ହେଲା 7।
5ରୁ 5 ଗଲେ
4ରୁ 0 ଗଲେ ହେଲା 4। 3ରୁ 3 ଗଲେ ହେଲା 0। 0 ନ ଲେଖିଲେ ମଧ୍ୟ ଚଳିବ। ତ 471, ବୁଝିଲା? 6 ନମ୍ବର ଦେଖ, 6ରୁ 6 ଗଲେ 0, 0ରୁ 0 ଗଲେ 0, 0, 8ରୁ 8 ଗଲେ 0। ତ ଇଏ ହେଲା 0, ବୁଝିଲା? ତାପରେ 2 ନମ୍ବର, ସ୍ତମ୍ଭ ମିଳନ କର। ଦେଖ, 605 ବିୟୋଗ 300 ଦେଇଛି। ଆଚ୍ଛା, ବିୟୋଗ କଲେ 5ରୁ 0 ଗଲେ ହେଲା 5, 0ରୁ 0 ଗଲେ 0, 6ରୁ 3 ଗଲେ 3, ତ 305 ହେଲା। ଇଏ ହେଲା 305। ତ ଆମେ ଏଇଠୁ ଗୋଟେ ଗାର ଟାଣିବା, 305 ଗୋଟେ ଗାର ଟାଣିବା, ବୁଝିଲା? ତାପରେ ପିଲାମାନେ, 3000 ବିୟୋଗ 2030। ଦେଖ, 3000 ବିୟୋଗ 2030, ଏଇ ବିୟୋଗ କ୍ରିୟାକୁ ଆମେ ଟିକେ ଭଲ ଭାବରେ ବୁଝିବା। ଦେଖ, ପ୍ରଥମେ ଅଛି ଏକ ଘରେ 0ରୁ 0, ତ 0ରୁ 0 କଟିଲେ ଇଏ ହେଲା 0, ବୁଝିଲା? ତାପରେ ଦଶ ଘରେ ଯେଉଁ ଅଛି ଦେଖ, 0ରୁ 3, ଇଏ କଟିବନି, କାରଣ 0 ହେଲା ସାନ, 3 ହେଲା ବଡ଼। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଇପାରିବ ନାହିଁ। ତେଣୁ ଦେଖ, ଆମେ କ'ଣ କରିବା? ଏ ଯେଉଁ ତାର ପୂର୍ବ ଘର ଯେଉଁ ଅଛି, ଶତକ ଘର, ଏଇଠୁ ଆମେ ଉଧାର ନେବା। ଆଚ୍ଛା, ଏଇଠୁ ଆମେ ଯେଉଁ ଉଧାର ନେବା, ଦେଖ, ଏଇଠି ମଧ୍ୟ ଅଛି 0, ତ ଏଠାରେ ମଧ୍ୟ କିଛି ନାହିଁ, କିଛି ଉଧାର ଯାଇପାରିବ ନାହିଁ। ତେଣୁ ପୁଣି ଆମେ କ'ଣ କରିବା? ଏ ଯେଉଁ ହଜାର ଘରରେ ଯେଉଁ 3 ଅଛି, ଏ 3ରୁ ପ୍ରଥମେ ଉଧାର ନେବା, ବୁଝିଲା? ତ ଦେଖ, ହଜାର ଘର 3ରୁ ଯେତେବେଳେ ଆମେ 1 ଉଧାର ନେବା, ଏଠି ରହିବ 2 ଏବଂ ଏଇଠି ପହଞ୍ଚିବ କେତେ? 10। 1 ଉଧାର ଯିବ, କିନ୍ତୁ ପହଞ୍ଚିବ କେତେ? 10, ବୁଝିଲା? 10 ପହଞ୍ଚିଲା ପରେ ଶତକ ଘରରୁ, ଏ ଶତକ ଘରରୁ ଆମେ ଦଶ ଘରୁ ଯେଉଁ ଉଧାର ନେବା 1, ତ 10 ଜାଗାରେ ରହିବ କେତେ? 9 ରହିବ। ବର୍ତ୍ତମାନ 9 ରହିବ ଏଇଠି ଏବଂ ଏଇଠି ପହଞ୍ଚିବ ଆମର ଦଶ ଘରକୁ ପହଞ୍ଚିବ କେତେ? 10, ବୁଝିଲା? ତ ପିଲାମାନେ, ସବୁବେଳେ 1 ଉଧାର ଯିବ ଏବଂ 10 ପହଞ୍ଚିବ, 1 ଉଧାର ଯିବ, 10 ପହଞ୍ଚିବ, ବୁଝିଲା? ତ ପହଞ୍ଚିଲା କେତେ? ଦଶ ଘରକୁ 10 ପହଞ୍ଚିଲା। ବର୍ତ୍ତମାନ ଆମେ 10ରୁ 3କୁ ବିୟୋଗ କରିବା। ତ 10ରୁ 3 ଗଲେ ହେଲା କେତେ? 7 ହେଲା, ବୁଝିଲା? ଶତକ ଘରେ କେତେ ଅଛି? 9 ଅଛି, ବୁଝିଲା? ଉଧାର ଯାଇଛି 1, 9 ଅଛି। ତ 9ରୁ 0 ଗଲେ କେତେ ହେଲା? 9, ବୁଝିଲା? ହଜାର ଘରେ କେତେ ଅଛି? 3 ଥିଲା, 1 ଉଧାର ଯାଇଛି, ତ 2 ଅଛି। ତ 2ରୁ 2 ଗଲେ କେତେ ହେଲା? 0, ବୁଝିଲା? କେତେ ହେଲା ବୋଲି କହିବା? 970, 970। ତ 970କୁ ଗୋଟେ ମିଲେଇବା, ବୁଝିଲା?
ତାପରେ ପିଲାମାନେ, ନମ୍ବର 3ରେ
ତାପରେ ଦେଖ, 5551 ବିୟୋଗ 0। 5551ରୁ 0 ଗଲେ ପୁଣି ସେ 5551 ହେବ, ବୁଝିଲା? ଗୋଟେ ସଂଖ୍ୟାର 0 ବିୟୋଗ ହେଲେ ସେଇ ସଂଖ୍ୟା ହେବ, ବୁଝିଲା? ବିୟୋଗ କର। ଆମକୁ କେତେ ଗୁଡ଼ିଏ ବିୟୋଗ ଦିଆଯାଇଛି। ଦେଖ, ଆମେ ବିୟୋଗ କରିବା। କ ନମ୍ବରରେ ଦେଖ, 435 ବିୟୋଗ 85, ବୁଝିଲା? 435 ବିୟୋଗ 85। ତ 5ରୁ 5 ବିୟୋଗ କରିବା। 5ରୁ 5 ଗଲେ 0, ବୁଝିଲା? ଆଚ୍ଛା, 3ରୁ 8 ବିୟୋଗ ହେଇପାରିବନି, ଯେହେତୁ 3 ସାନ, 8 ବଡ଼। ତ ଆମେ 4ରୁ ଉଧାର ନେବା। ଉଧାର ନେଲେ ଦେଖ, 4 ଜାଗାରେ ରହିବ 3 ଏବଂ ଏଠିକୁ ଆସିବ 10, ବୁଝିଲା? ସବୁବେଳେ 1 ଉଧାର ଆସିବ, କିନ୍ତୁ 10 ପହଞ୍ଚିବ, ହେଲା? ତ 10 ଏବଂ 3କୁ ମିଶାଇଦେବା ପ୍ରଥମେ। ତ 10 3 ହେଲା 13। 13ରୁ 8 ଗଲେ କେତେ ହେଲା? 5, ବୁଝିଲା? 13ରୁ 8 ଗଲେ 5 ଏବଂ ଏଇଠି ଅଛି କେତେ? 3। ତ ଆମର ଆନ୍ସର୍ ହେଲା 350, ବୁଝିଲା? ଖ ନମ୍ବର ପିଲାମାନେ, 1080 ବିୟୋଗ 300 କରିବା। ଦେଖ, 1080 ବିୟୋଗ 300। ଆଚ୍ଛା, ତ 0ରୁ 0 କଟିଲେ 0, 8ରୁ 0 ଗଲେ 8। ଆଚ୍ଛା, 0ରୁ ତ 3 ଯିବନି, ବୁଝିଲା? 0 ସାନ, 3 ବଡ଼ ହେଇଗଲା। ତ ଆମେ ଏଠି ଉଧାର ନେବା ପୁଣି। ତ ଉଧାର ଗଲେ ଏଠି ରହିବ 0, ଯେହେତୁ 1ରୁ 1 ପଲେଇ ଗଲେ 0 ରହିବ, ପହଞ୍ଚିବ କେତେ? 10। 10 ଆଉ ଇଏ 0 ମିଶିଲେ ହେଲା 10, ବୁଝିଲା? ତ 10ରୁ 3 ଗଲେ 7 ଏବଂ ଏଠି ଅଛି 0। ତ ଆମର ଆନ୍ସର୍ ହେଲା 780, ବୁଝିଲା? ତାପରେ ଗ ନମ୍ବର, 800 ବିୟୋଗ 220। 0ରୁ 0 ଗଲେ 0, 0ରୁ 2 ଯିବନି, ଉଧାର ଆଣିବା। ତ 8ରେ 1 କମିଯିବ, 7 ରହିବ ଏବଂ 1 ଆସିଲେ ପହଞ୍ଚିବ କେତେ? 10। ତ 10 0 10 ହେଲା। 10ରୁ 2 ଗଲେ 8 ରହିଲା ଏଠି ଏବଂ ଏଠି ଅଛି 7। ତ 7ରୁ 2 କଟିଲେ କେତେ ହେବ? 5, ବୁଝିଲା? ତ 580, ବୁଝିଲା? ଘ ନମ୍ବର, 6020 ବିୟୋଗ 4000। ତ ଦେଖ, 0ରୁ 0 ଗଲେ 0, 2, 0 0 ଗଲେ 0, 6ରୁ 4 ଗଲେ 2। ତ 2020, 2020। 1 ନମ୍ବର ଦେଖ ପିଲାମାନେ, 3659 ବିୟୋଗ 2347।
3659 ବିୟୋଗ 2347, ବୁଝିଲା? ତ 9ରୁ 7 ଗଲେ 2, 5ରୁ 4 ଗଲେ 1, 6ରୁ 3 ଗଲେ 3 ଏବଂ 3ରୁ 2 ଗଲେ 1। 1312, 1312। ଚ ନମ୍ବର, 550 ବିୟୋଗ 200। ତ 0ରୁ 0 ଗଲେ 0, 5ରୁ 0 ଗଲେ 5, 5ରୁ 2 ଗଲେ 3, 350 ହେଲା, 350। 6 ନମ୍ବର, 7080 ବିୟୋଗ 5060। 7080 ବିୟୋଗ 5060। ତ 0ରୁ 0 ଗଲେ 0, 8ରୁ 6 ଗଲେ 2, 0 0 ଗଲେ 0, 7ରୁ 5 ଗଲେ 2, ତ 2020, ବୁଝିଲା? 2020, 2020। ଜ ନମ୍ବର, 520 ବିୟୋଗ 512। ତ ଦେଖ, 0ରୁ 2 କଟିବନି, 0 ସାନ 2 ବଡ଼ ହେଇଗଲା। ତ ଆମେ ଏଠୁ ଉଧାର ନେବା। ଉଧାର ନେଲେ ଏଠି ପହଞ୍ଚିବ କେତେ? 10, ଏବଂ 2ରୁ ଯେଉଁ ଏକ ଉଧାର ଯାଇଛି ଏଠି ରହିବ 1, ମାନେ 1 କମ୍ ରହିବ। ତାପରେ 10ରୁ 2 ଗଲେ କେତେ ହେଲା? 8। ଏଠି ଅଛି 1, ତଲେ ଅଛି 1, ତ 1ରୁ 1 ଗଲେ 0, 5ରୁ 5 ଗଲେ 0, ତ କେତେ ହେଲା ବୋଲି କହିବା? 8 ହେଲା ବୋଲି କହିବା। ତାପରେ ଝ ନମ୍ବର ପିଲାମାନେ, 6408 ବିୟୋଗ 6400। ତ ଦେଖ, ଏଇଟା ବିୟୋଗ ନ କରିବି ଆମେ ଜାଣିପାରିବା। 6408ରୁ 6400 ଗଲେ କେତେ ହେବ? 8 ହେବ, ବୁଝିଲା? 6408 ବିୟୋଗ 6400, ତ 8 ହେଲା, ବୁଝିଲା? ନିୟ ନମ୍ବର, 4012 ବିୟୋଗ 2700। ଦେଖ, 4012 ବିୟୋଗ 2700। ତ 2ରୁ 0 ଗଲେ 2, 1ରୁ 0 ଗଲେ 1। ଆଚ୍ଛା, 0ରୁ 7 ଯିବନି, ତ ଆମେ ଉଧାର ଆଣିବା। ତ 4ରୁ ଉଧାର ନେଲେ ଇଏ ହେଇଯିବ 1 କମିଯିବ, 3 ହେଇଯିବ ଏଇଠି, ଏବଂ ପହଞ୍ଚିବ କେତେ? 10। ସବୁବେଳେ 1 କମିଯିବ ଏବଂ 10 ପହଞ୍ଚିବ, ବୁଝିଲା? ଏଇଟା ହେଉଛି ଆମ ବିୟୋଗର ଧାରା। ତାପରେ 10ରୁ 7 ଗଲେ କେତେ ହେଲା? 3, ଏବଂ ଏଠି ଅଛି 3, ତ 3ରୁ 2 ଗଲେ ହେଲା କେତେ? 1। ତ 1312, 1312। ଟ ନମ୍ବର, 638 ବିୟୋଗ 628। ତ ଦେଖ, 8ରୁ 8 ଗଲେ 0, 3ରୁ 2 ଗଲେ 1, 6ରୁ 6 ଗଲେ 0, ବୁଝିଲା? ତ କେତେ ହେଲା? 10 ହେଲା। ତାପରେ ଠ ନମ୍ବର ପିଲାମାନେ, 8764 ବିୟୋଗ 8005। 8764 ବିୟୋଗ 8005। ତ ଦେଖ, 4ରୁ 5 ବଡ଼, ତ ଯିବନି, ତ ଆମେ ଏଠୁ ଉଧାର ନେବା। ତ 1 ଉଧାର ଆସିଲେ ଏଠି ପହଞ୍ଚିବ 10, ବୁଝିଲା? ଏଠି ରହିବ 5, 6ରୁ 1 କମିଯିବ, 5 ହେବ। ତାପରେ 10 ଏବଂ 4 ପ୍ରଥମେ ମିଶିଯିବ, ତ 10 4 14, ବୁଝିଲା? ବର୍ତ୍ତମାନ 14ରୁ 5 କଟିବ, ତ 14ରୁ 5 ଗଲେ କେତେ ହେଲା? 9, 9 5 14, ତ 9। ତାପରେ ଏଠି ଅଛି 5, 5ରୁ 0 ଗଲେ 5, 7ରୁ 0 ଗଲେ 7, 8ରୁ 8 ଗଲେ 0, 9 ଲେଖିଲେ ମଧ୍ୟ ଚଳିବ। ତ ଆନ୍ସର୍ ହେଲା 759, 759। ତ ପିଲାମାନେ, ଆଜି ଏ ଭିଡ଼ିଓରେ ତୁମ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 33ରେ ଥିବା ବିୟୋଗ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ଆମେ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।